Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ପ୍ରାକୃତିକ ବିଭାଗ, ଏହି ବିଷୟର ଯାହା ବି ଅଭ୍ୟାସ ପ୍ରଶ୍ନ ଉତ୍ତର ଥିଲା ଆମେମାନେ ଆଲୋଚନା କରୁଛେ। ପୂର୍ବରୁ 1 ନମ୍ବର ଏବଂ 2 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଆଲୋଚନା କରିସାରିଛି। ଏବେ ଆମେମାନେ 3 ନମ୍ବରରେ ଥିବା ପାର୍ଥକ୍ୟ ଦର୍ଶା କୋଶ୍ଚିନ୍ ଆନ୍ସର୍ ଠାରୁ ଆରମ୍ଭ କରିବା। ତେବେ ପ୍ରଶ୍ନ କ'ଣ ଦେଇଛି? ବିପରୀତମୁଖୀ ପ୍ଲେଟ୍ ଏବଂ ପରସ୍ପରମୁଖୀ ପ୍ଲେଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ବୁଝ ବିପରୀତମୁଖୀ ପ୍ଲେଟ୍ କ'ଣ। ଦୁଇଟା ପ୍ଲେଟ୍ ଯେତେବେଳେ ବିପରୀତ ଦିଗରେ ଗତି କରିବେ, ମାନେ ଏଇ ପ୍ଲେଟ୍ଟା ଇଆଡ଼େ ଯାଉଥିବ ଏବଂ ଏ ପ୍ଲେଟ୍ଟା ଇଆଡ଼େ ଯାଉଥିବ, ମାନେ ଅପୋଜିଟ୍ ସାଇଡ଼୍ରେ ଯାଉଛନ୍ତି, ତ ଏଇଟାକୁ ଆମେ ବିପରୀତମୁଖୀ ପ୍ଲେଟ୍ କହିବା। ଠିକ୍ ସେଇଭଳି ଦୁଇଟା ପ୍ଲେଟ୍ ବିପରୀତ ଦିଗରୁ ଯେତେବେଳେ ପରସ୍ପର ଆଡ଼କୁ ଯାଉଥିବେ, ସେତେବେଳେ ଏଇଟାକୁ ଆମେ କ'ଣ କହିବା? ପରସ୍ପରମୁଖୀ ପ୍ଲେଟ୍, ମାନେ ପରସ୍ପର ମୁହାଁମୁହିଁ ହେଲା ଭଳିଆ ପ୍ଲେଟ୍। ମାନେ ଇଏ ବି ଏଇପଟକୁ ଯାଉଛି, ଇଏ ବି ସେଇପଟକୁ ଯାଉଛି, ତ ସାମ୍ନାରେ ଫେସ୍ କରିଲା ଭଳିଆ ସିଚୁଏସନ୍ ଆସିବ, ତ ବୁଝିପାରିବ ସେଇ ଅନୁସାରେ। ଏସବୁକୁ କୁହାଯାଏ ପରସ୍ପରମୁଖୀ ପ୍ଲେଟ୍। ତେବେ ପ୍ଲେଟ୍ କ'ଣ? କୌଣସି ବି ମାନଚିତ୍ରରେ, ଆମେ ଭାରତ ମାନଚିତ୍ର କହୁଛେ, ପୃଥିବୀ ମାନଚିତ୍ର କହୁଛେ, ମାନଚିତ୍ରରେ ଯାହା ବି ସ୍ଥଳଭାଗ ଅଛି, ମୋ କଥାକୁ ପୁରା ଡିଟେଲ୍ସରେ ଯଦି ଶୁଣିବ ତାହେଲେ ଉତ୍ତରଟା ପାଇଯିବ। ଭାରତ ମାନଚିତ୍ର ହେଉ, ପୃଥିବୀ ମାନଚିତ୍ର ହେଉ, ପୁରା ପୃଥିବୀର ଗ୍ଲୋବ୍ ଭିତରେ ଯାହା ବି ଆମେ ମାନଚିତ୍ର ଦେଖୁଛେ, ସେଗୁଡ଼ାକୁ ଗୋଟେ ଗୋଟେ ସ୍ଥଳଭାଗ ଭିତରେ ଅଛି, ଆଉ କିଛି ଜଳଭାଗ ଭିତରେ ଅଛି। ଯାହା ବି ଆମେମାନେ ସ୍ଥଳଭାଗ ଦେଖୁଛେ, ସେଇ ସ୍ଥଳଭାଗ ଗୁଡ଼ା ହେଉଛନ୍ତି ପ୍ଲେଟ୍। ଭଲରେ ବୁଝ। ସପୋଜ୍ ମୁଁ ଏଇଠି ଆପଣଙ୍କୁ ମ୍ୟାପ୍ ଆକାରରେ ବୁଝେଇ ଦେଉଛି। ଏଇଠି ସପୋଜ୍ ଏସିଆ ମହାଦେଶ ଅଛି, ହେଲା। ଏଥିରେ ଚୀନ ଅଛି, ଭାରତ ଅଛି, ପାକିସ୍ତାନ ଅଛି, ଶ୍ରୀଲଙ୍କା ଅଛି, ହଁ କି ନାହିଁ? ତ ଇଏ ହେଇଗଲା ଏସିଆ ମହାଦେଶ। ଏଇଠି ଆପଣମାନେ ଦେଖିବାକୁ ପାଇବେ ଅଷ୍ଟ୍ରେଲିଆ। ଇଆଡ଼କୁ ଯଦି ଆପଣମାନେ ଆସିବେ, ସାଉଥ ଆଫ୍ରିକା, ଆଫ୍ରିକା ଟୋଟାଲ୍ କଣ୍ଟିନେଣ୍ଟଟା ଦେଖିବେ। ଏଇ ଯେଉଁ ପ୍ଲେଟ୍ ଅଛି ନା, ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସ୍ଥଳଭାଗ ଅଛି, ସ୍ଥଳଭାଗର ତଳକୁ ଯଦି ଆମେ ଯିବା, ଅର୍ଦ୍ଧ ତରଳ ଶିଳାରେଖା ଅଛି। କ'ଣ କହିଲି? ମାନେ ମାଟି ଖୋଳି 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 ଯଦି ଆମେ ତଳକୁ ଯିବା, ତାହେଲେ ଆମେ ଅର୍ଦ୍ଧତରଳ ଶିଳାରେଖା ଦେଖିବାକୁ ପାଇବା, ଯିଏ କି ଗରମ ହେଲା ପରେ ବା ଉତ୍ତପ୍ତ ହେଲା ପରେ ଉପରକୁ ଉଠେ। ଉପରକୁ ଉଠିଲେ କ'ଣ ହୁଏ? ଏଇ ଯେଉଁ ଶିଳାରେଖା, ଏଇ ଯେଉଁ ଭୂମିଟା ଆପଣମାନେ ଦେଖୁଛନ୍ତି, ସେ ଫାଟ ସୃଷ୍ଟି କରିବ। ଏମିତି ଗୋଟେ ଫାଟ ସୃଷ୍ଟି କରିବ, ନହେଲେ ଏମିତି ଗୋଟେ ଫାଟ ସୃଷ୍ଟି କରିବ। କୌଣସି ଆଙ୍ଗେଲରେ ସେ ଗୋଟେ ଫାଟ ସୃଷ୍ଟି କରିବ। ଫାଟ ସୃଷ୍ଟି କଲା ମାନେ କ'ଣ ହେବ? ଗୋଟେ ସ୍ଥଳଭାଗ ଏଇଠି ଅଛି ଜଳ ଉପରେ, ଦୁଇଟା ଫାଟିଗଲା ଏଇଠୁ, ତ କ'ଣ ହେବ? ଇଏ ଗୋଟେ ପାର୍ଟ ହେଇଯିବ, ଇଏ ଗୋଟେ ପାର୍ଟ ହେଇଯିବ। ଏଇ ଉପର ପାର୍ଟଟା ଇଆଡ଼େ ଯାଉଥିବ, ଆଉ ଗୋଟେ ପାର୍ଟଟା ଇଆଡ଼େ ବୁଲି ବୁଲିକା ବୁଲି ବୁଲିକା ଯାଉଥିବ। ମାନେ ଇଏ ଇଆଡ଼େ ପଳେଇବ, ସିଏ ସିଆଡ଼େ ପଳେଇବ। ଏମିତି ତ ହେଇକି ଏଭରେଷ୍ଟ ସୃଷ୍ଟି ହେଇଥିଲା ନା? ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଯେତେବେଳେ ଦୁଇଟା ପ୍ଲେଟ୍, ମାନେ ସପୋଜ୍ ଇଏ ତ ସିନା ଗୋଟେ ପ୍ଲେଟ୍ ଥିଲା, ଭାଙ୍ଗିକି ଅଲଗା ଅଲଗା ହେଇଗଲା, ଇଏ ବିପରୀତମୁଖୀ ପ୍ଲେଟ୍ ହେଇଗଲା, ବିପରୀତ ଆଡ଼କୁ ପଳେଇଲେ। କିନ୍ତୁ ଏମିତି ଦୁଇଟା ପ୍ଲେଟ୍ କଥା ମୁଁ କହୁଛି ବର୍ତ୍ତମାନ। ଏଠି ଅଷ୍ଟ୍ରେଲିଆ ଗୋଟେ ପ୍ଲେଟ୍, ଏସିଆ ମହାଦେଶ ଗୋଟେ ପ୍ଲେଟ୍। ଇଏ ଧରିନିଅ ଦୁଇ ପଟୁ ଦୁଇ ପଟ ଯାକ ପାଖକୁ ପାଖକୁ ଆସିବେ ପ୍ଲେଟ୍ରେ। କାହିଁକି ନା ମାଟି ଭିତରେ ଯେତେବେଳେ ଆମେ ଅର୍ଦ୍ଧତରଳ ଶିଳାରେଖା କହୁଛେ, ସେମାନେ ଭିତରକୁ ଟାଣିବେ, ଫାଟି ଭିତରୁ ଉପରକୁ ଯେତେବେଳେ ଉଠିବେ, ଉତ୍ତପ୍ତ ହେଇକି ଫାଟିବେ। ଫାଟିଲା କ'ଣ? ସପୋଜ୍ ଏଇ ଯେଉଁ ପ୍ରେସର ପଡ଼ିଲା, ସେ ଇଆଡ଼େ ଗଲା, ଇଏ ପ୍ରେସର ଅନୁସାରେ ଇଆଡ଼େ ଗଲା। ଦୁଇଟା ଯାକ ଯେତେବେଳେ ଏକାଠି ହେବେ, ଦୁମ୍ କିନା ଯାଇକି ମାଡ଼ ହେବେ। ମାଡ଼ ହେବେ କି ନାହିଁ? ଏଇଟା ଗୋଟେ ଦିନର ଘଟଣା ନୁହଁ ପିଲାମାନେ, ଏମିତି ହେବାକୁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। ତ ଇଏ ଯେତେବେଳେ ଯାଇକି ମୁଭ୍ ହେଇକି ପିଟି ହେବେ, ଏଇ ଯେଉଁ ଜଙ୍କସନ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଜଙ୍କସନ୍ରେ ପାହାଡ଼ ପର୍ବତ ସୃଷ୍ଟି ହେଇଯିବ। ନର୍ମାଲ୍ ଏକ୍ଜାମ୍ପଲ୍ ଦେଉଛି, ଦୁଇଟା ମାଟି ପିଣ୍ଡୁଳା ଧରିକି ଦୁମକିନା ପିଟି ଦିଅ, କ'ଣ ହେବ? ଯେଉଁଠିକିନା ପିଟି ହେବ, ସେଇ ଜାଗାଟା ଉଚ୍ଚା ଉଚ୍ଚା ହେଇଯିବ ନା? ସେମିତି ହିଁ ପାହାଡ଼ ପର୍ବତ ସୃଷ୍ଟି ହୁଏ। ଏଇ ସବୁ ହେଉଛି ପ୍ଲେଟ୍ର କାହାଣୀ, ଆପଣମାନେ ବୁଝିପାରିଥିବେ। ଏବେ ଚାଲନ୍ତୁ ଆମେମାନେ କୋଶ୍ଚିନ୍ ଆନ୍ସର୍କୁ ଯିବା। ବହୁତ ଡିସ୍କସନ୍ ହେଇଗଲା, ଏମିତି ଯଦି ପଢ଼େଇବା ତାହେଲେ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ସରିବନି। ଦେଖ, ବିପରୀତମୁଖୀ ପ୍ଲେଟ୍ କ'ଣ, ପରସ୍ପରମୁଖୀ ପ୍ଲେଟ୍ କ'ଣ? ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ମୁଁ ଯେତେବେଳେ କହିଥିଲି ଗୋଟେ ପ୍ଲେଟ୍ ଫାଟିବ, ତ ଇଏ ଇଆଡ଼େ ଯାଇପାରେ, ଇଏ ଇଆଡ଼େ ଯାଇପାରେ, ବିପରୀତ ଦିଗ ହେଇଗଲା। ଠିକ୍ ସେଇଭଳି ଦୁଇଟି ପ୍ଲେଟ୍ ବିପରୀତମୁଖୀ ହେଲେ ଭୂଭାଗରେ ଫାଟ ସୃଷ୍ଟି ହୁଏ। ଏଇ କେସେସଟା ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି। ଦୁଇଟି ପ୍ଲେଟ୍ ବିପରୀତମୁଖୀ ସେତେବେଳେ ହେବେ ଯେତେବେଳେ ଭୂଭାଗରେ ଫାଟ ସୃଷ୍ଟି ହେବ। ବୁଝିପାରିଲ? ଫାଟିଲା ମାନେ ଏମାନେ, ଆରେ ଗୋଟେ ଜିନିଷ ଫାଟିଲା ମାନେ ହିଁ ତ ଗ୍ୟାପ୍ ବନିବ ନା? ଗ୍ୟାପ୍ ବନିଲା, ଏଠି କିଛି ନଥିଲା, ଏଠି ଗୋଟେ ଗ୍ୟାପ୍ ବନିଲା, ତାମାନେ ସେମାନେ ବିପରୀତ ଦିଗକୁ ଗଲେ ବୋଲି ହିଁ ଗ୍ୟାପ୍ ବନିଲା ନା? ବୁଝି ହେଲା ତ? ଏବେ ଚାଲନ୍ତୁ ପରବର୍ତ୍ତୀ ପଏଣ୍ଟଟାକୁ ବୁଝିବା ଟିକେ ଭଲ ଭାବରେ। ମୁଁ ଧୈର୍ଯ୍ୟର ସହିତ କହୁଛି, ଆପଣମାନେ ଯଦି ଶୁଣିବେ ପୁରା ଭୂଗୋଳ ବୁଝିଯିବେ। ହେଲା, ଏଠି ରହିଲା ପରସ୍ପରମୁଖୀ ପ୍ଲେଟ୍।
ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି। ଏଇଠି ଗୋଟେ ପ୍ଲେଟ୍ ଥିଲା, ଏଇଠି ଗୋଟେ ପ୍ଲେଟ୍ ଥିଲା। ଇଏ ଭିନ୍ନ ଦିଗରୁ ଆସିଲେ କିନ୍ତୁ ପରସ୍ପର ମୁଖୀ ହେଲେ, ମାନେ ପରସ୍ପରର ନିକଟବର୍ତ୍ତୀ ହେଲେ। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ଭାଙ୍ଗ କ'ଣ? ମାନେ ଏଇଟା ଗୋଟେ ପୁରା ପଲସ୍ତରା ସେଟ୍ ବା ସମତଳ ପ୍ଲେଟ୍ ଥିଲା, ଏଠି ଆଉ ଗୋଟେ ସମତଳ ପ୍ଲେଟ୍ ଥିଲା। ଯେତେବେଳେ ମାନେ ପିଟି ହେଲେ ତ ଟୋଟାଲ୍ ପ୍ଲେଟ୍ଟା ଏମିତି ହେଇଗଲା, ଆଉ ଏମାନଙ୍କ ଭିତରେ ଗୋଟେ ପାହାଡ଼ର ଗୋଟେ ଭାଙ୍ଗ ସୃଷ୍ଟି ହେଇଗଲା, ମାନେ ମଝିରେ ଗୋଟେ ଭାଙ୍ଗ ଆସିଲା। ସେଟା ପାହାଡ଼ ହେଇପାରେ, ପର୍ବତ ହେଇପାରେ, ପର୍ବତମାଳା ହେଇପାରେ, ପର୍ବତ ଶ୍ରେଣୀ ହେଇପାରେ। ବୁଝିପାରିଲ? ଇଏ ହେଉଛି ବିପରୀତମୁଖୀ ପ୍ଲେଟ୍, ପରସ୍ପରମୁଖୀ ପ୍ଲେଟ୍। ଏଇ ଯେଉଁ ପ୍ଲେଟ୍ ୱାର୍ଡ଼ଟା ଆପଣମାନଙ୍କୁ କନଫ୍ୟୁଜନ୍ କରୁଛି, ସେଇଟା କିଛି ନୁହଁ, କୌଣସି ଭୂଭାଗର ମାନେ କୌଣସି ମାନେ କ'ଣ ଭୂଭାଗକୁ ହିଁ ପ୍ଲେଟ୍ କୁହାଯାଏ। ପୃଥିବୀ ମାନଚିତ୍ରରେ କୌଣସି ଭୂଭାଗକୁ ଗୋଟେ ପ୍ଲେଟ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ପିଲାମାନେ। ଚାଲନ୍ତୁ ବୁଝିବା। ଏ ପ୍ରଶ୍ନଟା ବାରମ୍ବାର ପରୀକ୍ଷାରେ ପଡ଼ୁଛି। ଆକ୍ଚୁଆଲି ପିଲାମାନେ ଏଇ ଟର୍ମ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି ବୋଲି ସେମାନଙ୍କୁ ପରୀକ୍ଷାରେ ଉତ୍ତର ଲେଖିବାରେ କଷ୍ଟ ହୁଏ। ବୁଝିଗଲେ ଭୌଗୋଳିକ ଶବ୍ଦରେ ଆପଣମାନଙ୍କୁ ଲେଖିବାରେ କିଛି ଅସୁବିଧା ହେବନି। ଚାଲନ୍ତୁ, ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଭଲରେ ଶୁଣ, ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଛି। ଏଇଟା ପୂର୍ବ ହେଲା, ଏଇଟା ପଶ୍ଚିମ ହେଲା। ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମାକୁ କୁହାଗଲା ପୂର୍ବଘାଟ ପର୍ବତମାଳା। ଏହା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକର ଉପତ୍ୟକା ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ନିରବଚ୍ଛିନ୍ନ ନୁହେଁ। ଭଲରେ ମନେ ରଖ, କ'ଣ କହିଲି? ଏହା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକର ଉପତ୍ୟକା ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ନିରବଚ୍ଛିନ୍ନ ନୁହେଁ। ନେକ୍ସଟ, ଏହାର ହାରାହାରି ଉଚ୍ଚତା ହେଉଛି 600 ମିଟର। ଏଠି ଯାହା ବି ପର୍ବତ ଗୁଡ଼ିକ ଅଛନ୍ତି, ପର୍ବତମାଳା ମାନେ କ'ଣ? ବହୁତ ସାରା ପର୍ବତ ଅଛନ୍ତି ଏଇ ଘାଟରେ। ତ ଯେଉଁ ପର୍ବତ ଗୁଡ଼ିକ ଆପଣମାନେ ଦେଖିବେ, ପ୍ରାୟ ଆଭରେଜରେ 600 ମିଟର ଉଚ୍ଚତା ଦେଖିବାକୁ ପାଇବେ। ମାନେ କେଉଁଟା 600 ମିଟର ଥିବ, କେଉଁଟା 650 ଥିବ, କେଉଁଟା 620 ଥିବ, ବଟ୍ ଯେଉଁ ଆଭରେଜ ଲାଇନ୍ଟା ଆମେ ଡାଇରେକ୍ଟ ମେନସନ୍ କରିବା, ଏଠି 600 ମିଟର ବୋଲି ଧରିବା। ବୁଝିହେଲା? ଓଡ଼ିଶା ରାଜ୍ୟର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ଏହି ପ୍ରଶ୍ନଟା ଆପଣଙ୍କୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସୁଛି MCQ ପ୍ୟାଟର୍ନରେ। ବୁଝିହେଲା? ଓଡ଼ିଶାର ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ ହେଉଛି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ପ୍ରଶ୍ନ କ'ଣ କହିଛି? ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ମୁଁ ଏଗେନ୍ କହିସାରୁଛି କି ଯାହା ଆପଣମାନେ ଦାକ୍ଷିଣାତ୍ୟ ମାଳଭୂମି ଦେଖିଛନ୍ତି, ବୁଝିହେଲା? ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବଟାକୁ କହିଲେ ପୂର୍ବଘାଟ, ପଶ୍ଚିମଟାକୁ କହିଲେ ପଶ୍ଚିମଘାଟ। ଏ ପୂର୍ବଘାଟଟା ଓଡ଼ିଶାରେ ବହୁତ ସାରା ନଦୀ, ଏଇଠି ନଦୀ ଗୁଡ଼ିକର ଉପତ୍ୟକା ଗୁଡ଼ିକ ବିଖଣ୍ଡିତ ହୋଇଛି। ଏହାର ହାରାହାରି ଉଚ୍ଚତା ଗୁଡ଼ିକ ହେଉଛି ପର୍ବତର 600 ମିଟର। ଓଡ଼ିଶାର ଦେଓମାଳି ହେଉଛି ଉଚ୍ଚତମ ଶୃଙ୍ଗ। କାହାର? ପୂର୍ବତଟ ପର୍ବତମାଳାର। ବଟ୍ ପଶ୍ଚିମରେ ଏହି ପର୍ବତମାଳା ନିରବଚ୍ଛିନ୍ନ ଅଟେ। ଏହାର ହାରାହାରି ଉଚ୍ଚତା 900ରୁ 1600 ମିଟର। କେରଳ ରାଜ୍ୟର ଆନାମୁଡାଇ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। କେରଳ ଗୋଟେ ରାଜ୍ୟ ଅଟେ, ହଁ କି ନାହିଁ? ତାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଏହି ରାଜ୍ୟର ଆନାମୁଡାଇ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଲା। କେରଳ ରାଜ୍ୟର ଆନାମୁଡାଇ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି। ତ୍ରିକୋଣ ଭୂମି, ପ୍ଲାବନ ଭୂମି। ତ କ'ଣ ବୁଝିବା ତ୍ରିକୋଣ ଭୂମିର ଅର୍ଥ? ନଦୀର ନିମ୍ନ ଶଯ୍ୟାରେ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବା ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ନଦୀର ନିମ୍ନ ଶଯ୍ୟାରେ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବା ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ ରହିଲା ଆପଣମାନଙ୍କର ପ୍ଲାବନ ଭୂମି। ନଦୀଗୁଡ଼ିକର ମଧ୍ୟଶଯ୍ୟାରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବନ ଭୂମି ଦେଖାଯାଇଥାଏ। ନଦୀଗୁଡ଼ିକର ମଧ୍ୟଶଯ୍ୟାରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବନ ଭୂମି ଦେଖାଯାଏ। ନଦୀର ବନ୍ୟା ଜଳରେ ଆନିତ ପଟୁମାଟିରେ ଗଠିତ ଏହି ଭୂମି ଉର୍ବର ଓ ଚାଷୋପଯୋଗୀ ଅଟେ।
ନଦୀରେ ଯେତେବେଳେ ବନ୍ୟା ଆସେ, ଏହି ବନ୍ୟାରେ ବାଲି ବି ଆସିଥାଏ। ସେତେବେଳେ ସେ କ'ଣ କରେ ନା ମାଟି ଉପରେ ଗୋଟେ ପରସ୍ତର ଆବରଣ ସୃଷ୍ଟି କରିକି ଯାଏ। ସେଗୁଡ଼ାକ ପଟୁ ମାଟିରେ ଗଠିତ ହୋଇଥାଏ ଏବଂ ଏହି ଭୂମି ଗୁଡ଼ିକ ଉର୍ବର ହେବା ଯୋଗୁଁ ଏହା ଚାଷ ଉପଯୋଗୀ ଅଟେ। ବୁଝିହେଲା? ପ୍ଲାବନ ଭୂମି ମାନେ ଏତିକି ବୁଝ କି ନଦୀ ବଢ଼ି ହେବା ଦ୍ୱାରା ଯେଉଁ ମଧ୍ୟ ଶଯ୍ୟା ରହିଥାଏ, ନଦୀର ଉଭୟ ପାର୍ଶ୍ୱରେ କ'ଣ ହୁଏ? ପଟୁ ମାଟି ଆସିକି ଜମିଯାଏ ଏବଂ ଏହା ଭୂମିକୁ ଉର୍ବର କରିଥାଏ ଏବଂ ଚାଷ ଉପଯୋଗୀ କରିଥାଏ। ଆଉ ତ୍ରିକୋଣ ଭୂମି ହେଲା କ'ଣ? ନଦୀର ମୁହାଣରେ ଯେଉଁ ତ୍ରିଭୁଜାକାର ସମତଳ ଭୂମି। ଆରେ ତ୍ରିକୋଣ ମାନେ ଲେଖା ହେଇଛି ମାନେ କ'ଣ? ତିନି କୋଣ ବା ତିନି ଭୂମି ବିଶିଷ୍ଟ ଗୋଟେ ସମତଳ ଭୂମି ଆସିବ, ସେ ବିଷୟରେ ହିଁ କୁହାଯାଉଛି। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ବୁଝିହେଲା? ଇଏ ଥିଲା ଆପଣମାନଙ୍କର 3 ନମ୍ବର ପ୍ରଶ୍ନର ତିନୋଟି ପାର୍ଥକ୍ୟ ଦର୍ଶାଅ ଉତ୍ତର। ବୁଝିହେଲା? ଏଥିରୁ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ସେଇଟା ହେଉଛି ଏଇ ଯେଉଁ 3 ନମ୍ବର ବିଟ୍ଟା ଆଲୋଚନା କଲି, ଆଉ ଆପଣଙ୍କର ଯେଉଁ ପୂର୍ବ ପ୍ରଶ୍ନଟା ଥିଲା କ'ଣ ଏଇଟା, ପୂର୍ବଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳା। ଏଇ ଯେଉଁ ପ୍ରଶ୍ନଟା ଆମେ ଆ ପୂର୍ବରୁ ଆଲୋଚନା କଲେ, ଏଇ ବିପରୀତମୁଖୀ ପ୍ଲେଟ୍ ଓ ପରସ୍ପରମୁଖୀ ପ୍ଲେଟ୍, ଏଇଟା ଆପଣମାନଙ୍କର ପରୀକ୍ଷାରେ ତ ବିଲକୁଲ ଆସୁନାହିଁ, ବଟ୍ ଆପଣମାନେ ବୁଝି ଯାଇଛନ୍ତି। ବଟ୍ ଏଇଟା ଆପଣଙ୍କୁ ଫ୍ୟୁଚରରେ କାମରେ ଆସିବ। କେମିତି? ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ କରୁଥିବେ, ସେତେବେଳେ ଏଇ ପ୍ଲେଟ୍ ଗୁଡ଼ାକ ପ୍ରାୟ ପିଲା ବୁଝିନଥାନ୍ତି, ସେତେବେଳେ ହିଁ ଯାଇକି ବୁଝନ୍ତି। କାହିଁକିନା ୟୁଟ୍ୟୁବରେ ହେଉ, ଇଣ୍ଟରନେଟ୍ରେ ହେଉ, ଆଭେଲେବୁଲ୍ ଅଛି ଡାଟା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେ ହିଁ ଯାଇକି ଖୋଜିକି ଦେଖନ୍ତୁ। ବଢ଼ିଆ ଫିଜିକାଲ୍ ଯଦି 3D ଡାଇଗ୍ରାମରେ ପାଇଯାଉଛନ୍ତି ଭିଡ଼ିଓ, ତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ବିଷୟଟା ଆପଣମାନେ କ୍ଲିୟରଲି କଭର୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ପିଲାମାନେ, ଅଲ୍ the best. ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଜଣାଇବେ।